ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ତ୍ରିବେଣୀ ଅମାବାସ୍ୟା ଏବଂ ଦେବୀ ବିରଜାଙ୍କର ତାଙ୍କର ସ୍ୱନକ୍ଷତ୍ର ଦିବସ ସମ୍ପର୍କରେ। ଆମର ଯେଉଁ ତ୍ରିବେଣୀ ଅମାବାସ୍ୟା ହେଉଛି ଦେବୀ ବିରଜାଙ୍କର ତାଙ୍କର ଆବିର୍ଭାବ ଦିବସ ଏବଂ ସେ ହେଉଛନ୍ତି ଦେବୀ ବିରଜା, ସେ ହେଉଛନ୍ତି ଅଯୋନିଜା, ଅର୍ଥାତ୍ ସେ କାହାରି ଗର୍ଭ ସମ୍ଭୂତା ନୁହନ୍ତି। ଦେବୀ ଯେଉଁ ଦେବୀ ବିରଜା, ସେ ସମ୍ପର୍କରେ ମଧ୍ୟ ଅନେକ କିମ୍ବଦନ୍ତୀ ଏବଂ ପୌରାଣିକ ଆଖ୍ୟାନ ମଧ୍ୟ ରହିଛି ଆମର ଦେବୀ ବିରଜାଙ୍କ ସମ୍ପର୍କରେ। ବିରଜାଙ୍କର ତ ପ୍ରସିଦ୍ଧ ଯେଉଁ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। ତେଣୁ ଯାଜପୁରର ଯେଉଁ ଅନ୍ୟତମ ଯାହାକି ଯାଜିପୁର ବା ଯଜ୍ଞପୁର ବୋଲି ତାକୁ ମଧ୍ୟ କୁହାଯାଉଥିଲା ଅତୀତରେ, ଏବଂ କଥିତ ଅଛି ଯେ ବ୍ରହ୍ମା ଏଠାରେ ଯଜ୍ଞ କରିଥିଲେ। ତେଣୁ ଏବଂ ତାହା ଫଳରେ ଏହା ହୋଇଥିଲା ଯେଉଁ ବିରଜା ତୀର୍ଥ ବା ଦେବୀ ବିରଜାଙ୍କର କ୍ଷେତ୍ର ଭାବରେ ପରିଚିତ ହୋଇଥିଲା। ଏବଂ ମହାଭାରତ ଏବଂ ବ୍ରହ୍ମାଣ୍ଡ ପୁରାଣରେ ଏ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ମିଳେ। ଏବଂ ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ବ୍ରହ୍ମାଙ୍କର ଯଜ୍ଞକୁଣ୍ଡର ଯେଉଁ ତାଙ୍କର ଯେଉଁ ଗ୍ରାହ୍ୟପତ୍ତ ଅଗ୍ନିରୁ, ବ୍ରହ୍ମାଙ୍କର ଯେଉଁ ଯଜ୍ଞକୁଣ୍ଡର ଯେଉଁ ଗ୍ରାହପତ୍ତ ଅଗ୍ନିରୁ ଆବିର୍ଭୂତ ହୋଇଥିଲେ ଦେବୀ ବିରଜା ଏବଂ ଅନ୍ୟ ଚାରି ଅଗ୍ନିରୁ ଯେଉଁ ଈଶାନେଶ୍ୱର ଏବଂ ଦେବଗଣଙ୍କର ଆବିର୍ଭାବ ହୋଇଥିଲା ବୋଲି ମଧ୍ୟ ଆମର ପୁରାଣରେ ବର୍ଣ୍ଣନା ରହିଛି। ଏବଂ ମହାଭାରତରେ ଥିବା ବର୍ଣ୍ଣନା ଅନୁସାରେ ଏଇ ଯେଉଁ ବୈତରଣୀ ନଦୀ ତୀରରେ ବ୍ରହ୍ମା ଯେଉଁଠାରେ ଯେଉଁ ଯଜ୍ଞ କରିଥିଲେ, ତାହା ଥିଲା ବ୍ରାହ୍ମଣ ଏବଂ ମୁନି ଋଷିଙ୍କର ଯେଉଁ ବସତି ସ୍ଥାନ। ସେଇଟା ଥିଲା ବ୍ରାହ୍ମଣ ଏବଂ ମୁନି ଋଷିମାନଙ୍କର ଯେଉଁ ବସତି ସ୍ଥାନ ସେଇଟା ଥିଲା। ଏବଂ ଯଜ୍ଞର ପ୍ରଧାନ ଆଚାର୍ଯ୍ୟ ଥିଲେ କଶ୍ୟପ ମୁନି। ସେ ଯେଉଁ ଯଜ୍ଞ କରିଥିଲେ ବ୍ରହ୍ମା, ସେ ଯେଉଁ ଯଜ୍ଞର ପ୍ରଥମ ମାନେ ଆଚାର୍ଯ୍ୟ ବା ପ୍ରଧାନ ଆଚାର୍ଯ୍ୟ ଥିଲେ କଶ୍ୟପ ମୁନି। ତାଙ୍କୁ ଦକ୍ଷିଣା ସ୍ୱରୂପ ଦକ୍ଷିଣା ରୂପେ ପୃଥିବୀ ଦେବୀଙ୍କୁ ଦେବା ପାଇଁ ବ୍ରହ୍ମା ଇଚ୍ଛା କରିବାରୁ ପୃଥିବୀ ଦେବୀ କୋପିତା ହେଲେ ବା ରାଗିଗଲେ। ଏହା ଦେଖି କଶ୍ୟପ ମୁନି ତାଙ୍କୁ ବିନୀତ ଏବଂ ଭକ୍ତିପୂତ ଭାବରେ ତାଙ୍କୁ ମଧ୍ୟ ପ୍ରାର୍ଥନା କଲେ। ଫଳରେ କ'ଣ ହେଲା ନା ସେ ଶାନ୍ତ ହୋଇ ସେ ମାତୃ ରୂପରେ ତାଙ୍କ ଆଗରେ ସେ ଆବିର୍ଭୂତ ହେଲେ। ଏବଂ ସେଇ ଯେଉଁ ମାତୃଦେବୀ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ, ଯିଏକି ବିରଜା ବୋଲି ଯେଉଁ ତତ୍ତ୍ୱବିତ୍ ମାନଙ୍କର ତାଙ୍କର ମତ। ତେଣୁ ଏହା ଦେବୀ ବିରଜାଙ୍କ ପାଇଁ ଯାଜପୁର ଯାହାକି ବିରଜା କ୍ଷେତ୍ର ନାମରେ ତାହା ବିଦିତ। ଏବଂ ଏକଦା ଦେବୀ ବିରଜାଙ୍କର ନାମରେ ଓଡ଼ିଶାର ଯେଉଁ ଏକାଂଶ ଯାହାକି ବିରଜା ମଣ୍ଡଳ ରୂପେ ତାହା ପ୍ରସିଦ୍ଧି ଥିଲା। ଏବଂ ପରବର୍ତ୍ତୀ କାଳରେ ଆମର ଯେଉଁ ଶ୍ରୀ ଜଗନ୍ନାଥଙ୍କର ନାମରେ ଅନ୍ୟ ଏକ ଯେଉଁ ଜଗନ୍ନାଥ ମଣ୍ଡଳ ରୂପରେ ମଧ୍ୟ ତାହା ପ୍ରସିଦ୍ଧି ଲାଭ କଲା। ତେଣୁ ଆମର ଯେଉଁ ଆଜିର ଯେଉଁ ଓଡ଼ିଶାର ଯେଉଁ ପ୍ରାଚୀନ ଯେଉଁ ଓଡ୍ର ଦେଶ ବା ଉଡ୍ଡିଆନ, ଏହା ଆମର ଏଇ ଯେଉଁ ପ୍ରାଚୀନ ଭୂଖଣ୍ଡର ଏକ ପ୍ରାଚୀନ ଭୂଖଣ୍ଡ ରୂପେ ତାହା ପରିଚିତ ଥିଲା। ଏବଂ ଏ ଯେଉଁ ପରିଚିତ ହେଉଛି ଦେବୀ ବିରଜା ଏବଂ ଶ୍ରୀ ଜଗନ୍ନାଥଙ୍କୁ ନେଇ। ତେଣୁ ସେଇଥିପାଇଁ ମହୋଦଧି ସ୍ନାନ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ଯେପରି ଭାବରେ ପରମ ପୁଣ୍ୟପ୍ରଦ, ସେଇଭଳି ଭାବରେ ଆମର ଯେଉଁ ବୈତରଣୀ ତଟରେ ସ୍ନାନ ଏବଂ ଦେବୀ ବିରଜାଙ୍କର ଯେଉଁ ଦର୍ଶନ ମଧ୍ୟ ସେ ପରମ ପୁଣ୍ୟପ୍ରଦ। ଏବଂ ତ୍ରିବେଣୀ ଅମାବାସ୍ୟା ତଥା ଦେବୀ ବିରଜାଙ୍କର ଆବିର୍ଭାବ ଦିବସରେ ତାଙ୍କୁ ଆମେ କ'ଣ କରୁ ନା ତାଙ୍କୁ ପ୍ରଣାମ କରିବା ଉଚିତ, ତାଙ୍କୁ ସ୍ମରଣ କରିବା ଉଚିତ। ଏବଂ ସେଇଠାରେ ଆମେ ବିରଜା ନଦୀରେ ମଧ୍ୟ ସ୍ନାନ କରିଲେ ଆମକୁ ମହାପୁଣ୍ୟ ଅର୍ଜନ ହୋଇଥାଏ ବୋଲି ମଧ୍ୟ ଆମର ବିଶ୍ୱାସ ରହିଛି। ଯାଜପୁର ବିରଜା କ୍ଷେତ୍ର ପାଇଁ ଆବହମାନ କାଳରୁ ନିଜର ଗୌରବମୟ ଇତିହାସକୁ ବହନ କରିଚାଲିଛି। ଏହାର ଆଦ ଇତିହାସ ଏବଂ ସଂସ୍କୃତି ଖ୍ରୀଷ୍ଟପୂର୍ବ ଯୁଗର ବୋଲି ମଧ୍ୟ ପ୍ରମାଣିତ ହୋଇଛି। ତେଣୁ ପ୍ରାଚୀନ ଭାରତୀୟ ସଂସ୍କୃତିରେ ମଧ୍ୟ ବା ପ୍ରାଚୀନ ଭାରତୀୟ ସାହିତ୍ୟରେ ମଧ୍ୟ ଏହାର ଉଲ୍ଲେଖ ଅଛି, ଯାହା ଏହାର ଯେଉଁ ପ୍ରାଚୀନତାକୁ ମଧ୍ୟ ତାହା ଦର୍ଶାଇଥାଏ। ମହାଭାରତର ବନପର୍ବରେ ଋଷି ପୁଲସ୍ତ୍ୟ ଏଇ ଯେଉଁ ବିରଜା କ୍ଷେତ୍ରକୁ ଉଲ୍ଲେଖ କରି ମତ ଦେଇଛନ୍ତି ଯେ ଏଇ ତୀର୍ଥରେ ଯେଉଁ ମଣିଷର ସକଳ ପାପ ତା କ୍ଷଳନ ହୁଏ। ତେଣୁ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡ ଅନୁସାରେ ମଧ୍ୟ ଏଇ ଯେଉଁ ବିରଜା କ୍ଷେତ୍ର ସମସ୍ତ ରଜଗୁଣକୁ ଧୋଇ ପକାଉଥିବାରୁ ଏହାର ନାମ ସେଇଥିପାଇଁ ବିରଜା କ୍ଷେତ୍ର ହୋଇଛି। ତେଣୁ କେତେକ ତନ୍ତ୍ର ଗ୍ରନ୍ଥ ଅନୁସାରେ ଯେଉଁ ଦକ୍ଷ ଯଜ୍ଞ ସମୟରେ, ଯେତେବେଳେ ଦକ୍ଷଙ୍କର ଯଜ୍ଞ ସମୟରେ ମାତା ସତୀଙ୍କର ନାଭି ଏଇ ଉତ୍କଳସ୍ଥ ବିରଜା କ୍ଷେତ୍ରରେ ପଡ଼ିଥିଲା। ତେଣୁ ଏହାକୁ ନାଭି ଦେଶରେ ବା ଏହାକୁ ନାଭି କ୍ଷେତ୍ର ଭାବରେ ବା ଉତ୍କଳର ଯେଉଁ ନାଭି କ୍ଷେତ୍ର ଭାବରେ ତାକୁ କୁହାଯାଏ। ଏବଂ ନାଭି ଦେଶରେ ଯେଉଁ ନାରୀମାନେ ପିନ୍ଧୁଥିବା ଯେଉଁ ଓଡ଼ିଆଣୀ ବା କଟିସୂତ୍ର ଅନୁସାରେ ଏହି ପୀଠର ନାମ ଓଡିଆଣ ପୀଠ ବୋଲି ସେଇଥିପାଇଁ କୁହାଯାଇଛି। ତେଣୁ ଏହି କ୍ଷେତ୍ର ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ପୂର୍ବବର୍ତ୍ତୀ ସମୟଠାରୁ ଚତୁର୍ଥ ଖ୍ରୀଷ୍ଟାବ୍ଦ ଯାଏ କଳିଙ୍ଗର ସେ ଅନ୍ତର୍ଭୁକ୍ତ ଥିଲା। ଏବଂ ଏହି ସମୟ କଳିଙ୍ଗ, ମେଦିନୀପୁର ଏବଂ ଗଞ୍ଜାମ ରାଜାଙ୍କର ତାହା ଶାସନାଧୀନ ଥିଲା। ଏବଂ ଭଦ୍ରକରୁ ଆସିଥିବା ଯେଉଁ ତୃତୀୟ ଶତାବ୍ଦୀ ସମୟରେ ଯେଉଁ ଶିଳାଲେଖରୁ ମଧ୍ୟ ତାହା ଜଣାଯାଏ ଯେ ପରବର୍ତ୍ତୀ ସମୟରେ ଏଇ ଯେଉଁ ଅଞ୍ଚଳ ରାଜା ସୁରବର୍ମାଙ୍କର ବା ସୁରଶର୍ମାଙ୍କର ଦ୍ୱାରା ତାହା ଶାସିତ ହେଉଥିଲା। ଏବଂ ବିରଜା କ୍ଷେତ୍ର ମାହାତ୍ମ୍ୟରେ ମଧ୍ୟ ବର୍ଣ୍ଣିତ ଅଛି, ଏ କ୍ଷେତ୍ର ଅଗ୍ରପୂଜ୍ୟ ଦେବତାମାନଙ୍କର ବା ଅଗ୍ରପୂଜ୍ୟ ଦେବଦେବୀଙ୍କ ମଧ୍ୟରେ ଦେବୀ ବିରଜା ଓ ବରାହ ସେ ଅଟନ୍ତି। ତେଣୁ ମାତ୍ର ଯେଉଁ ପ୍ରତ୍ନତାତ୍ତ୍ୱିକ ଗବେଷଣାରୁ ପ୍ରମାଣ ମିଳେ ଯେ କଳସପୁରର ଦେବୀ ବିରଜାଙ୍କର ମୂର୍ତ୍ତି ହିଁ ସର୍ବପ୍ରଥମେ ଆବିଷ୍କୃତ ହୋଇଛି। ତେଣୁ ଶାସ୍ତ୍ର ଆମର ଯେଉଁ ମୂର୍ତ୍ତି ଶାସ୍ତ୍ର ଅନୁସାରେ ଅନୁଧ୍ୟାନ କଲେ ଦେବୀ ବିରଜାଙ୍କର ମୂର୍ତ୍ତି ଯେଉଁ ଚତୁର୍ଥ ଖ୍ରୀଷ୍ଟାବ୍ଦର ବୋଲି ମଧ୍ୟ ଜଣାଯାଏ। ଏବଂ ଦେବୀ ଏଠାରେ ଯେଉଁ ଦୁଇ ଭୁଜା ବିଶିଷ୍ଟ ମହିଷମର୍ଦ୍ଦିନୀ ରୂପରେ ସେ ଆବିର୍ଭୂତା ଏବଂ ତାଙ୍କୁ ମହିଷ ଉପରେ ଦଣ୍ଡାୟମାନ ହୋଇ ଶୂଳବିଦ୍ଧ କରୁଥିବାର ମଧ୍ୟ ଦେଖାଯାଏ।
ଏବଂ ଦେବୀଙ୍କର ଯେଉଁ ମୁକୁଟର ବା ଦେବୀଙ୍କର ଯେଉଁ ମୁକୁଟରେ ଗଣପତି, ତାପରେ ଯୋନି, ଲିଙ୍ଗ ଏବଂ ନାଗରାଜ ଏବଂ ଅର୍ଦ୍ଧଚନ୍ଦ୍ର ସେ ଖୋଦେଇ ମଧ୍ୟ ରହିଛି। ତେଣୁ ଏଇ ଯେଉଁ ଦେବୀଙ୍କର ଯଦି ଦେଖିବା, ଦେବୀଙ୍କର ବାହନ ହେଉଛନ୍ତି ସିଂହ, ସିଂହ ବାହନ। ତେଣୁ ସିଂହ ବାହନ ଏଠାରେ ଦେଖିବାକୁ ମିଳେ ନାହିଁ, କିନ୍ତୁ ପ୍ରକୃତରେ ଦେବୀଙ୍କର ବାହନ ସିଂହ, କିନ୍ତୁ ଏଇଠାରେ ଦେବୀଙ୍କର ବାହନ ସିଂହ ଦେଖିବାକୁ ମିଳେ ନାହିଁ। ତେଣୁ ଆମର ଯେଉଁ ବ୍ରହ୍ମଯାମଳ ତନ୍ତ୍ର ବା ବ୍ରହ୍ମଯାମଳ ତନ୍ତ୍ର ଅନ୍ତର୍ଗତ ଯେଉଁ ଆଦ୍ୟା ସ୍ତୋତ୍ର ଅନୁଯାୟୀ ଯେଉଁ ସେଥିରେ ମଧ୍ୟ କୁହାଯାଇଛି, ରାମେଶ୍ୱରୀ ସେତୁବନ୍ଧେ ବିମଳା ପୁରୁଷୋତ୍ତମେ ବିରଜା ଉଡ୍ରଦେଶେ ଚ କାମାକ୍ଷା ନୀଳ ପର୍ବତେ। ଅର୍ଥାତ୍ ଯେଉଁ ସେତୁବନ୍ଧରେ ଦେବୀ ରାମେଶ୍ୱରୀ ଏବଂ ପୁରୁଷୋତ୍ତମ କ୍ଷେତ୍ର ମା ଉଡ୍ର ବା ଓଡ଼ିଶା ଦେଶରେ ସେ ଦେବୀ ବିରଜା ଏବଂ ନୀଳ ପର୍ବତରେ ଦେବୀ କାମାକ୍ଷା ରୂପରେ ସେ ବିଦିତା। ପୁନଶ୍ଚ ଆମର ଯେଉଁ ତନ୍ତ୍ର ଚୂଡ଼ାମଣି ଅନୁସାରେ ଯେଉଁ ଦକ୍ଷ ଯଜ୍ଞ ସମୟରେ, ଦକ୍ଷଙ୍କର ଯେଉଁ ଯଜ୍ଞ ସମୟରେ ସ୍ୱାମୀ ନିନ୍ଦା ସହି ନ ପାରି ସତୀଙ୍କର ଯେଉଁ ଆତ୍ମାହୁତି ପରେ ଶିବ କ'ଣ କରିଥିଲେ ନା, ସତୀଙ୍କର ସେଇ ଯେଉଁ ଦଗ୍ଧ ଅର୍ଦ୍ଧଦଗ୍ଧ ଶରୀରକୁ ଧରି ସେ ତାଣ୍ଡବ ରଚନା କରିଥିଲେ ଏବଂ ମାତାଙ୍କର ଶରୀରର ଛିନ୍ନ ହୋଇ ସେ ଭୂପତିତ ହୋଇଥିଲା। ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଦ୍ୱାରା ତାହା ଛିନ୍ନ ହୋଇଥିଲା ଏବଂ ତାହା ଭୂପତିତ ହୋଇଥିଲା ଏବଂ ସେଇ ଯେଉଁ ସ୍ଥାନମାନଙ୍କରେ ଶକ୍ତିପୀଠ ପରିବର୍ତ୍ତିତ ହେଲେ ଏବଂ ଉତ୍କଳ ଦେଶରେ ହିଁ ସତୀଙ୍କର ଯେଉଁ ନାଭି ପତିତ ହୋଇଥିଲା। ତେଣୁ ସେଇଥିପାଇଁ ଯେଉଁ କୁହାଯାଇଛି, ଉତ୍କଳେ ନାଭି ଦେଶଶ୍ଚ ବିରଜା କ୍ଷେତ୍ରମୁଚ୍ୟତେ, ବିରଜା ଭୈରବ ଯତ୍ର ଯଜ୍ଞ କୋଳଶ୍ଚ ଭୈରବ, ଆଦିଶଙ୍କର କୃତ ଶକ୍ତିପୀଠ ସ୍ତବରେ ଭାଗ ଯେଉଁ ଭାଗବତ ପାଦ ବର୍ଣ୍ଣନା। ତେଣୁ ଏଇଭଳି ଭାବରେ ସେଥିରେ ବର୍ଣ୍ଣନା ରହିଛି ଯେ ଏଇଭଳି ଭାବରେ ଉତ୍କଳେ ନାଭି ଦେଶଶ୍ଚ ବିରଜା କ୍ଷେତ୍ରମୁଚ୍ୟତେ, ବିରଜା ଭୈରବ ଯତ୍ର ଯଜ୍ଞ କୋଳଶ୍ଚ ଭୈରବ। ତେଣୁ ଆଦିଶଙ୍କର କୃତ ଯେଉଁ ଶକ୍ତିପୀଠ ସ୍ତବରେ ମଧ୍ୟ ଏ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ଉଜ୍ଜୟିନା ମହାକାଳୀ ପୀଠିକାୟମ ପୁରୋହିତ, ଉଜ୍ଜୟିନା ମହାକାଳୀ ପୀଠିକାୟମ ପୁରୁହୁତିକା, ଉଡ୍ଡାଣେ ଗିରିଜା ଦେବୀ ମାଣିକ ଦକ୍ଷ ବାଟିକେ। ଏଠାରେ ବର୍ଣ୍ଣନା ଅନୁଯାୟୀ, ଏଠାରେ ଯେଉଁ ବର୍ଣ୍ଣନା ଅନୁଯାୟୀ ଦେବୀ ହେଉଛନ୍ତି ନିଃସନ୍ଦେହରେ ଆଜିକାଲିର ବିରଜା ଦେବୀ ଏବଂ ବର୍ତ୍ତମାନର ମନ୍ଦିର ଯାହାକି ତ୍ରୟୋଦଶ ଶତାବ୍ଦୀରେ ହେଲେ ବି ଏଇ ପୀଠଟି ଯେଉଁ ଗୁପ୍ତ ଭାବରେ ତାହା ରହିଯାଇଥିଲା ବା ଗୁପ୍ତ ଯୁଗର ବୋଲି ଅନେକ ଗବେଷକ ମଧ୍ୟ ତାହା ମତ ଦିଅନ୍ତି। ଏବଂ ଭାରତର ଯେଉଁ ପ୍ରମୁଖ ଚାରୋଟି ଯେଉଁ ତନ୍ତ୍ରପୀଠ ମଧ୍ୟରେ ବିରଜା ହେଉଛନ୍ତି ଅନ୍ୟତମ। ସେଗୁଡ଼ିକ ହେଉଛି କାମଗିରି ବା ସେଇଟା ହେଉଛି କାମାକ୍ଷା ଏବଂ ଜଳନ୍ଧର, ଉଡ୍ଡୟନ ବା ଉତ୍କଳ ଏବଂ ପୂର୍ଣ୍ଣଗିରି। ତେଣୁ ମା ବିମଳା ବା ବିରଜା ଏକ ଅଭିନ୍ନ ଶକ୍ତି ଭାବେ କଥିତ ହୁଅନ୍ତି। ବିରଜା ମନ୍ଦିର ଠାରୁ ପୁରୁଷୋତ୍ତମ ଜଗନ୍ନାଥ କ୍ଷେତ୍ର ଯାଏ ଯେଉଁ ସ୍ଥାନକୁ ଯେଉଁ ବିରଜା ମଣ୍ଡଳ ଭାବେ ତାହା ଖ୍ୟାତ। ଏବଂ ଗବେଷକମାନଙ୍କର ଯେଉଁ ମତ ଅନୁଯାୟୀ ଯେଉଁ ବିରଜା ଯେଉଁ ଗୁପ୍ତ ଯୁଗରୁ ସେ ପୂଜିତ ହୋଇ ଆସୁଛନ୍ତି ଏବଂ ଦେବୀଙ୍କର ଯେଉଁ ତାଙ୍କର ଯେଉଁ ଭୁଜା ବ୍ୟତୀତ ସମ୍ପୂର୍ଣ୍ଣ ଆକୃତିଟି ଯେଉଁ ଭୂମରାସ୍ଥିତ ଗୁପ୍ତ ଯୁଗୀୟ ପ୍ରତିକୃତି ସହ ତାହା ସମାନ। ଏହା ମଧ୍ୟ ଅନୁମେୟ ଯେ ଦେବୀ ବିରଜାଙ୍କର ମୂର୍ତ୍ତି ଗୁପ୍ତ ଯୁଗ ପରବର୍ତ୍ତୀ ବା ପୂର୍ବବର୍ତ୍ତୀ ଗୁପ୍ତ ଯୁଗ ପୂର୍ବବର୍ତ୍ତୀ ସମୟର ହୋଇଥାଇପାରେ। ତେଣୁ ବିରଜାନଗର ସମ୍ବନ୍ଧରେ ଆହୁରି ଅନେକ ଐତିହାସିକ ତଥ୍ୟ ମଧ୍ୟ ମିଳେ। ଆମର ଯେଉଁ ପାରଳାଖେମୁଣ୍ଡି ଏବଂ ସୋରରୁ ମିଳିଥିବା ଷଷ୍ଠ ଶତାବ୍ଦୀର ତାମ୍ରଲିପିରୁ ମଧ୍ୟ ତାହା ଜଣାଯାଏ। ଏବଂ ଭୌମକର ଏବଂ ସୋମବଂଶୀ ରାଜାମାନଙ୍କ ସମୟରେ ଏହି କ୍ଷେତ୍ର ପ୍ରମୁଖ ରାଜନୈତିକ କେନ୍ଦ୍ର ଥିବାର ମଧ୍ୟ ପ୍ରମାଣ ମିଳେ। ମାତ୍ର ଏହାର ଯେଉଁ ପ୍ରାଚୀନ ଯେଉଁ ଇତିହାସ ଏବେ ମଧ୍ୟ ସ୍ପଷ୍ଟ ନାହିଁ। ତେଣୁ ଇତିହାସରେ ଏଇ ଯେଉଁ କ୍ଷେତ୍ରର ସଠିକ୍ ପ୍ରତିଷ୍ଠା କିମ୍ବା ବିରାଜଙ୍କର ଯେଉଁ ମୂର୍ତ୍ତିର ବା ତାଙ୍କର ମୂର୍ତ୍ତିର ସଠିକ୍ ସ୍ଥାପନ ସମୟ ଉଲ୍ଲେଖ ନାହିଁ। ତେଣୁ ଏହାର ଯେଉଁ ପ୍ରାଚୀନତାକୁ ଖ୍ରୀଷ୍ଟପୂର୍ବ ଶତାବ୍ଦୀର ବୋଲି ମଧ୍ୟ ତାହା ବିବେଚନା କରାଯାଏ। ଏବଂ ବ୍ରହ୍ମପୁରାଣ, ଆମର ବ୍ରହ୍ମପୁରାଣ, ବାମନ ପୁରାଣ ଅନୁସାରେ ବିରାଜ କ୍ଷେତ୍ରର ମାହାତ୍ମ୍ୟ ମଧ୍ୟ ରହିଛି। ଆମର ବାମନ ପୁରାଣ ଯେଉଁ ରହିଛି, ବାମନ ପୁରାଣର ଯେଉଁ ବର୍ଣ୍ଣନା ଅନୁସାରେ ବ୍ରହ୍ମା ପାଞ୍ଚ ଗୋଟି ସ୍ଥାନରେ ସେ ଅଶ୍ୱମେଧ ଯଜ୍ଞ କରିଥିଲେ। ସେଥିମଧ୍ୟରେ ଯେଉଁ ଉତ୍ତର ବେଦୀ ଯାହାକି କୁରୁକ୍ଷେତ୍ର, ଯାହାକି ହରିୟାଣା, ଏବଂ ପଶ୍ଚିମ ବେଦୀ ଯାହାକି ପୁଷ୍କର, ତାହା ହେଉଛି ରାଜସ୍ଥାନ। ତାପରେ ଦକ୍ଷିଣ ବେଦୀ ସେଇଟା ହେଉଛି ବିରଜା ମଣ୍ଡଳ ଉତ୍କଳସ୍ଥ। ତାପରେ ପୂର୍ବ ବେଦୀ ଯାହାକି ଗୟା ବିହାର ଏବଂ ମଧ୍ୟ ବା ଅନ୍ତର୍ବେଦୀ ପ୍ରୟାଗ ବା ଯାହାକି ଆହ୍ଲାବାଦ ଠାରେ ଅବସ୍ଥିତ। ଆହୁରି ମଧ୍ୟ ବାୟୁ ପୁରାଣ ଅନୁସାରେ ବିଷ୍ଣୁ ଭଗବାନ ଗୟାସୁରକୁ ପାଦ ତଳେ ଚାପିବା ବେଳେ ତାର ନାଭି ବିରଜା ମଣ୍ଡଳରେ ପଡ଼ିଥିଲା ଏବଂ ପାଦ ଆନ୍ଧ୍ରପ୍ରଦେଶର ଯେଉଁ ପିଠାପୁରମ ସ୍ଥାନରେ ତାହା ପଡ଼ିଥିଲା। ତେବେ ଏବେ ଯେଉଁ ବିରଜା ମନ୍ଦିର ପରିସର ମଧ୍ୟରେ ନାଭି ଗୟାର କୂପ ରହିଛି, ଯେଉଁଠାରେ କି ପୁତ୍ରମାନେ ସେମାନଙ୍କର ଯେଉଁ ଦିବଙ୍ଗତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରିଥାନ୍ତି। ଦେବୀ ବିରଜାଙ୍କ ମନ୍ଦିରରେ ପ୍ରତ୍ୟହ ଯେଉଁ ପୂଜା ଉପଚାରର ନିଷ୍ଠାର ସହିତ ତାହା ପାଳନ କରାଯାଏ। ପ୍ରାତଃକାଳରୁ ରାତ୍ର 10 ଘଟିକା ଯାଏ ତାଙ୍କର ଯେଉଁ ପୂଜାର୍ଚ୍ଚନା ଚାଲେ ଏବଂ ଦେବୀ ପ୍ରତ୍ୟହ ଷୋଡ଼ଶ ଉପଚାରରେ ସକାଳ, ମଧ୍ୟାହ୍ନ ଏବଂ ସାୟଙ୍କାଳରେ ସେ ପୂଜିତା ହୁଅନ୍ତି। ଏମାନେ ଦେବୀଙ୍କର ସମସ୍ତ ଉତ୍ସବ ମଧ୍ୟରେ ତାଙ୍କର ଯେଉଁ ଶାରଦୀୟ ଉତ୍ସବ ପାଳନ କରାଯାଏ। ତାପରେ ବିରଜାଙ୍କର ରଥଯାତ୍ରା ମଧ୍ୟ, ଯେଉଁ ବିରଜାଙ୍କର ଯେଉଁ ଶାକ୍ତ ରଥଯାତ୍ରା ସେ ମଧ୍ୟ ପ୍ରସିଦ୍ଧ। ତାପରେ ଆଶ୍ୱିନ ଯେଉଁ କୃଷ୍ଣପକ୍ଷ ଅଷ୍ଟମୀରୁ ଆରମ୍ଭ ହୋଇ ଏସବୁ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଏଇ ଯେଉଁ ଚାଲେ।
ତାପରେ ଦେବୀଙ୍କର ତାଙ୍କର ଜନ୍ମୋତ୍ସବ ବା ତାଙ୍କର ଯେଉଁ ମାଘ ଅମାବାସ୍ୟାକୁ ଦେବୀଙ୍କର, ଦେବୀ ବିରଜାଙ୍କର ତାଙ୍କର ଜନ୍ମୋତ୍ସବ ରୂପେ ବହୁ ଆନନ୍ଦ ଉଲ୍ଲାସର ସହିତ ତାହା ପାଳନ କରାଯାଏ। ତେଣୁ ବିରଜା କ୍ଷେତ୍ର ଏ ହେଉଛି ତାଙ୍କର ମାହାତ୍ମ୍ୟ ଏବଂ ବିରଜା କ୍ଷେତ୍ର ଯିଏକି ତ୍ରିବେଣୀ ସ୍ନାନ, ବିରଜାଙ୍କର ଯେଉଁ ଜନ୍ମ ଦିବସକୁ ବା ତାଙ୍କର ଯେଉଁ ସ୍ଵନକ୍ଷତ୍ର ଦିବସକୁ ଆମର ଯେଉଁ ଓଡ଼ିଶାରେ କିଭଳି ଭାବରେ ଯେଉଁ ତାଙ୍କର ଯେଉଁ ବିରଜାଙ୍କର ଯେଉଁ ଆବିର୍ଭାବ ଦିବସକୁ ପାଳନ କରାଯାଏ, ଆପଣମାନେ ଶୁଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଯା ଦେବୀ ସର୍ବଭୂତେଷୁ ମା ବିରଜା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।